ଧନ୍ୟବାଦ। ବରଗଡ଼ର ମାନ୍ୟବର ସାଂସଦ ସୁରେଶ ଦାଦା ଆପଣମାନଙ୍କୁ ଗଲା 5 ବର୍ଷ ଭିତରେ ବରଗଡ଼ର ସାଂସଦ ଥିବାର ବେଲକେ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି କେନ୍ ପ୍ରକାର ଉଦ୍ୟମ କରିଥିଲେ, କେନ୍ଦ୍ର ସରକାରର କେତେ ଯୋଜନା କାର୍ଯ୍ୟକାରୀ ହୋଇছে, ପାର୍ଲାମେଣ୍ଟରେ ଇନର ଚାଷୀମାନଙ୍କର ସମସ୍ୟାରୁ ନେଇକରି ଜିଲ୍ଲା ସମସ୍ୟା, ଓଡ଼ିଆ ଭାଷାର ସମସ୍ୟା, ସମ୍ବଲପୁରୀ ଭାଷାର ସମସ୍ୟା ନେଇକରି କେନ୍ ପ୍ରକାର ଉତ୍ଥାପନ କରିଥିଲେ ସେ ବିଷୟରେ ସେ ସୂଚନା ଦେଲେ। ଜଣେ ସଫଳ ସାଂସଦ ହିସାବରେ ସେ 5 ବର୍ଷ ବରଗଡ଼ର କାମ କରିଛନ୍। ସେଇଥିଲାଗି ବରଗଡ଼ବାସୀଙ୍କର ତରଫରୁ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ସୁରେଶ ଦାଦାଙ୍କର ସମ୍ପର୍କ ମୋର ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗେ ସମ୍ପର୍କରୁ ନାହିଁ। ସେ ଯେନ୍ ସମୟରେ 1980 ଦଶକରେ ଗନ୍ଧମାର୍ଦ୍ଦନର ସୁରକ୍ଷାର ଲାଗି ମୁଇଁ ଆନ୍ଦୋଳନରେ ସାମିଲ ହେଲି ଏବଂ ସେତ୍କି ଦିନୁ ସୁରେଶ ଦାଦାଙ୍କର ସାଙ୍ଗେ ମୋର ସମ୍ପର୍କ। କାଲି ମୁଇଁ ସୁରେଶ ଦାଦାଙ୍କର ନିକେ ଯାଇଥିଲି, ସାଂସଦ ଥିଲେ। ଭାରତୀୟ ଜନତା ପାର୍ଟି 2024 ଇ ନିର୍ବାଚନରେ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କଲେ। ମୁଇଁ ସେଇଥିଲାଗି ଆଶୀର୍ବାଦ ନେବାର ଲାଗି କାଲି ସୁରେଶ ଦାଦାଙ୍କର ଘରକେ ଯାଇଥିଲି, ଆଶୀର୍ବାଦ ସେ ଦେଲେ। ମୋର ମନରେ ଗୋଟେ ଥିଲା ଯେ ସୁରେଶ ଦାଦାଙ୍କର ଯେହେତୁ ଏମ୍ପିରେ ମୁଇଁ ଠିଆ ହେଇଥିଲି, ଭେଲ କାଲେ ସୁରେଶ ଦାଦାଙ୍କର ମନରେ କିଛି କଷ୍ଟ ଥିବା। ମୁଇଁ ସୁରେଶ ଦାଦାଙ୍କୁ ପଚରାଲି ବି, ଦାଦା କାଣା ମନରେ କଷ୍ଟ ଅଛେ କା? ମୁଇଁ ତ ବି ଆଶା ନାଇଁ କରୁଥାଇ ସାଂସଦ ଲଢ଼ବାର୍ ଲାଗି, ବିଧାୟକ ହିସାବରେ ମୋର ପ୍ରାୟ ସାରି ଦେଇଥିଲି ନ ସବୁ କାର୍ଯ୍ୟକ୍ରମ। ସୁରେଶ ଦାଦା ମୋର ପିଠିକେ ଥପଡ଼େଇକିରି କହିଲେ, ନାଇଁ ମୁଇଁ ଖୁସି ହେଇଥିଲି ଯେ ଯଦିଓ ମୁଇଁ ବି ତ କହିଦେଇଥିଲି କେନ୍ଦ୍ର ନେତୃତ୍ୱକେ, ମୁଇଁ ଖୁସି ଯେ ଗୋଟେ ଯୋଗ୍ୟ ପ୍ରାର୍ଥୀକେ ଫେର ବାଛିଲେ ମୋର ପରେ ଉତ୍ତରାଧିକାରୀ ହିସାବରେ, ମୁଇଁ ଖୁସି ତମେ ଜିତବ। ତାଙ୍କଠୁ ଆଶୀର୍ବାଦ କାଲି ପାଇଛେ। ଆଉ ନିଶ୍ଚିତ ରୂପେ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ 1980 ଦଶକର ଆନ୍ଦୋଳନ, ମୁଇଁ କେବେ ଏମଏଲଏ ହେବାର ସ୍ୱପ୍ନ ନାଇଁ ଦେଖିଥାଇ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଭାରତୀୟ ଜନତା ପାର୍ଟି ମୋତେ ସେ ସୁଯୋଗ ଦେଲା। ଆଉ ଆଜି ସବୁଥିରୁ ମୋତେ ବି ଖୁସି ଲାଗୁଛେ ଯେ ଦେଶର ବିଶ୍ୱର ସବୁଥିରୁ ବୃହତ୍ତର ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି, ଆଜିର ଦିନରେ ବିଶ୍ୱର ସବୁଥିରୁ ଜନପ୍ରିୟ ନେତା, ଆଜିର ଦିନରେ ବିଶ୍ୱର ଗୋଟେ ଶକ୍ତିଶାଳୀ ରାଜନେତା ହିସାବରେ ଯାହାଙ୍କର ଚେହେରା ଅଛି ଏବଂ ସାରା ଭାରତ ବର୍ଷରେ ଯାହାଙ୍କର ନାଁରେ ଆଜି ଭୋଟ ଅଛି। ବ୍ୟକ୍ତି ନାଁରେ ଭୋଟ କମ୍ ଥିସି, କିନ୍ତୁ ନରେନ୍ଦ୍ର ମୋଦିଙ୍କର ନାଁରେ ଆଜି ସାରା ଭାରତ ବର୍ଷରେ ତାଙ୍କର ଯେନ୍ ଛବି ଅଛି ତାଙ୍କର ନାଁରେ ଭୋଟ ଅଛି। ତ ସେଭଳିଆ ଜଣେ ବ୍ୟକ୍ତିଙ୍କର ସେଭଳିଆ ରାଜନୈତିକ ଦଳରୁ ମୁଇଁ ସାଂସଦ ପ୍ରାର୍ଥୀ ହିସାବରେ ଠିଆ ହେଇଛେ, ଭାରତୀୟ ଜନତା ପାର୍ଟି ମୋତେ ଠିଆ କରିଛେ। ସେଥିର୍ଲାଗି ମୁଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ ମୁଇଁ ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଆଶା କରୁଛେ ଯେ ବରଗଡ଼ବାସୀ ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କର ଛବିକେ ଦେଖିକିରି ଏବଂ ଦେଶର ଲୋକମାନେ, ବରଗଡ଼ର ବି ଲୋକମାନେ ଯେହେତୁ ମନ ସ୍ଥିର କରି ସାରିଛନ୍ ଯେ ତୃତୀୟ ଥର ଲାଗି ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତିକେ ଦେଶର ପ୍ରଧାନମନ୍ତ୍ରୀ ବନାବାର ଆବଶ୍ୟକ ହେ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଯଦି ମିଲବା ବେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ 2024ରେ ବରଗଡ଼ର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇକରି ଯିମି। ଏବଂ ଯଦି ବରଗଡ଼ର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇକରି ଯିବି, ମୋର ପହଲା କାମ ରହିବା ସୁରେଶ ଦାଦା ସାଂସଦ ହିସାବରେ 5 ବର୍ଷ ଭିତରେ ବରଗଡ଼ର ବିକାଶ କରବାର ଲାଗି ଯେ କଳ୍ପନା କରିଥିଲେ, ଯେନ୍ କାମକେ ଆରମ୍ଭ କରିଛନ୍, ମୋର ତ ପହଲା କାମ ରହିବା ସେ କାମ କେନ୍ତା ପୂର୍ଣ୍ଣାଙ୍ଗ ହେବା। ବିଶେଷ ଭାବେ ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ୍ ଯାହା ବହୁତ ଦିନର ଆମର ସ୍ୱପ୍ନ ଅଛି, ତାକେ କେନ୍ତା ପୂର୍ଣ୍ଣାଙ୍ଗ ହେବା ଚେଷ୍ଟା କର୍ମା। 5 ବର୍ଷ ଭିତରେ କେନ୍ତା ଟ୍ରେନ୍ ଚାଲବା, ଟ୍ରେନ୍ରେ ବସିକିରି ଯଦି ସୁରେଶ ଦାଦା ମୁଇଁ ଦୁଇ ଜଣ ଟ୍ରେନ୍ରେ ବସିକିରି ବରଗଡ଼ରୁ ନୂଆପଡ଼ା ଯିମୁ, ହୁଏତ ଖୁସି ଲାଗ୍ବା ସମସ୍ତଙ୍କୁ। ଚେଷ୍ଟା କର୍ମା କେନ୍ତାକିରି ହେଇପାରବା, ଦାଦାଙ୍କର ବି ସେଥିରେ ସହଯୋଗର ହାତ ଆବଶ୍ୟକ ଅଛି। ଏବଂ ବରଗଡ଼ ଜିଲ୍ଲାର ଅନେକ ପ୍ରସଙ୍ଗ, ସବୁଥିରୁ ପଛୁଆ ଅଞ୍ଚଳ, କେନ୍ଦ୍ର ସରକାର ପାଖେ ଗୁହାରି କରିକିରି, ନରେନ୍ଦ୍ର ମୋଦିଙ୍କର ପାଖେ ଗୁହାରି କରିକିରି ଅଧିକା ପାଣ୍ଠି କେନ୍ଦ୍ର ସରକାର କେନ୍ତା ଦେବା ଅନଡେଭଲପଡ ଏରିଆରେ ଡେଭଲପମେଣ୍ଟ କରବାର ଲାଗି, ସେ ଦିଗରେ ବି ମୋର ପ୍ରୟାସ ରହିବା। ଚାଷୀମାନଙ୍କର ବଡ଼ ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ନେଇକରି ଜଳସେଚନର ଗୋଟେ ବଡ଼ ସମସ୍ୟା ଆମର ଅଞ୍ଚଳରେ ଅଛି। ହୀରାକୁଦ ଡ୍ୟାମ୍ରୁ ପାଣି ଆସୁଛେ, କମ ଅଞ୍ଚଳକେ ଆସୁଛେ, ବହୁତଟି ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାର ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ ହେ। ଦାଦନ ଶ୍ରମିକମାନଙ୍କର ସମସ୍ୟା ସବୁଥିରୁ ବଡ଼ ଉତ୍କଟ ହେ। ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ବି ସେନ୍ତା ହେ। ସାଂସଦ ହିସାବରେ ଯଦି ଲୋକମାନଙ୍କର ଆଶୀର୍ବାଦରେ ମୁଇଁ ନିର୍ବାଚିତ ହୋଇକରି ଯିବି, ମୁଇଁ ପ୍ରୟାସ କରମି ସୁରେଶ ଦାଦାଙ୍କର ପଦାଙ୍କ ଅନୁସରଣ କରିକିରି ଯେ ବରଗଡ଼ ଜିଲ୍ଲାରେ କେନ୍ତା ସବୁଥିରୁ ବେଶୀ ଡେଭଲପମେଣ୍ଟ କେନ୍ଦ୍ର ସରକାର ଜରିଆରେ ହୋଇପାରବା। ଆଉ ମୁଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଅନୁରୋଧ କରମି, ସାମ୍ବାଦିକ ବନ୍ଧୁମାନେ ତ ନିରପେକ୍ଷ, ସେମାନେ କେନ୍ସି ପକ୍ଷରେ ନାହିଁ ସେ, କିନ୍ତୁ ବ୍ୟକ୍ତିଗତ ହିସାବରେ ସାମ୍ବାଦିକ ହିସାବରେ ନାହିଁ ସେ।
ଯେହେତୁ 1980 ଦଶକ ସେ ଆନ୍ଦୋଳନ ଦିନୁ ସାମ୍ବାଦିକ, ବରଗଡ଼ର ସାମ୍ବାଦିକ ବନ୍ଧୁମାନଙ୍କର ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କର ସାଙ୍ଗେ ଅଛି। ସାମ୍ବାଦିକ ହିସାବରେ ନାହିଁ, ସେ ବ୍ୟକ୍ତି ହିସାବରେ ସବୁ ସାମ୍ବାଦିକ ବନ୍ଧୁମାନେ ମୋତେ ଶୁଭାଶିଷ କରିବେ, ଶୁଭେଚ୍ଛା ଦେବେ ଏବଂ ମୋତେ ନିର୍ବାଚନରେ ଜିତବାର ଲାଗି ତାଙ୍କର ବି ଭୂମିକା ନିଭାବେ ବ୍ୟକ୍ତିଗତ ହିସାବରେ ସାମ୍ବାଦିକନୁ ବାହାରିକିରି ବୋଲି ତାଙ୍କରକୁ ବି ମୁଇଁ ଅନୁରୋଧ କରୁଛେ ବ୍ୟକ୍ତିଗତ ହିସାବରେ। ଏବଂ ଆଶା କରୁଛେ ସାମ୍ବାଦିକ ବନ୍ଧୁମାନେ ଯେନ୍ମାନେ ସୁରେଶ ଦାଦାଙ୍କୁ ଅନେକ ସମସ୍ୟା କଥା ଉଲ୍ଲେଖ କରୁଥିଲେ, ମୁଇଁ ବି ଚାହିଁମି ଯଦି ନିର୍ବାଚିତ ହୋଇକିରି ଯିମି, ସାଂସଦରେ ବସମି ବୋଲେ ସାମ୍ବାଦିକ ବନ୍ଧୁମାନଙ୍କର ଜରିଆରେ ଏଇ ଅଞ୍ଚଳର ସମସ୍ୟା ଯେନ୍ତା ମୋର ପାଖକେ ପହଞ୍ଚିବା, ସେ ସମସ୍ୟା କେନ୍ତା ପାର୍ଲାମେଣ୍ଟ ତକ ପହଞ୍ଚିବା, ପ୍ରଧାନମନ୍ତ୍ରୀଙ୍କର ପାଖକେ ପହଞ୍ଚିବା, ସମାଧାନର କେନ୍ତା ରାସ୍ତା ଥିବା, ସେ ଦିଗରେ ମୁଇଁ ବି କାମ କରମି।